ପଞ୍ଚାୟତ ଅଫିସ ଭିତରେ ଗଡୁଛି ମଣିଷ ମୁଣ୍ଡ। ସବୁଦିନ ଭଳି ସେଦିନ ସକାଳୁ ଯାଇ ପଞ୍ଚାୟତ ଅଫିସ କବାଟ ଖୋଲିଲା ବେଳକୁ ଲୋକେ ଯାହା କିଛି ଦେଖିଥିଲେ, ସାରା ଗାଁରେ ଚର୍ଚ୍ଚା ଖେଳି ଯାଇଥିଲା। କାରଣ ସେ ମୁଣ୍ଡ ଆଉ କାହାର ନଥିଲା, ସେ ଥିଲା ସେହି ପଞ୍ଚାୟତର ସରପଞ୍ଚଙ୍କ ପୁଅର ମୁଣ୍ଡ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଯୁବକକୁ। 6 ଫୁଟିଆ ଭେଣ୍ଡିଆ ଟୋକାଟା, ଚଉଡ଼ା ଚଉଡ଼ା ଛାତି ଆଉ ଭୀମ ଭଳି ଡେଣା। ଆହୁରି ଏପଟେ ଗାଁ ସରପଞ୍ଚଙ୍କ ପୁଅ। ହଁ ଆଜ୍ଞା, ଆମେ କହୁଛୁ ସେହି ସରପଞ୍ଚଙ୍କ ପୁଅ ସଞ୍ଜିତର ମୃତ୍ୟୁ କଥା। ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ପଞ୍ଚାୟତ ଅଫିସକୁ ଶୋଇବା ପାଇଁ ଯାଇଥିଲା ସେହି ସଞ୍ଜିତ। ହେଲେ ସେଦିନ ରାତିରେ ତାଙ୍କ ସହିତ ଏମିତି କ'ଣ ହୋଇଥିଲା କେଜାଣି, ସକାଳୁ ସେହି ପଞ୍ଚାୟତ ଅଫିସ ଭିତରୁ ତାଙ୍କର ଅଧଲଗ୍ନ ମୃତଦେହ ବାହାରିଥିଲା। ସଞ୍ଜିତଙ୍କ ମା ଜଣେ ସରପଞ୍ଚ ହୋଇଥିବା ବେଳେ ସଞ୍ଜିତ ଅନେକ ସମୟରେ ତାଙ୍କ ମାଙ୍କ ସହିତ ମିଶି ପଞ୍ଚାୟତର କାମ ବିଷୟରେ ବୁଝାବୁଝି କରୁଥିଲେ। ଆଉ ଅନେକ ସମୟରେ ସେହି ପଞ୍ଚାୟତ ଅଫିସରେ ନିଜ ସାଙ୍ଗମାନଙ୍କୁ ଧରି ରାତି ମଧ୍ୟ କାଟୁଥିଲେ। ହେଲେ ସେଦିନ ଦିନରେ ସଞ୍ଜିତ ନିଜ ଗାଡ଼ି ପାଇଁ କିଛି ଯୁବକଙ୍କ ସହିତ ଝଗଡ଼ା କରିଥିବା ବେଳେ ସକାଳୁ ତାଙ୍କର ଏପରି ଅବସ୍ଥାରେ ମୃତଦେହ ମିଳିବା ସମସ୍ତଙ୍କୁ ଏବେ ସନ୍ଦେହ ଘେରରେ ପକାଇ ଦେଇଛି। ତେବେ କ'ଣ ପୂର୍ବ ଶତ୍ରୁତାକୁ ନେଇ ସଞ୍ଜିତକୁ କେହି ହତ୍ୟା କରିଦେଇଛି, ନା ସାମାନ୍ୟ ବାଇକ୍ ପାଇଁ ହୋଇଥିବା ସେହି ଝଗଡ଼ାରେ ସଞ୍ଜିତଙ୍କ ଜୀବନକୁ କିଏ ଶେଷ କରିଦେଇଛି, ତାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହଁ ଆଜ୍ଞା, ଆମେ କହୁଛୁ କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦଡ଼କି ଗ୍ରାମ ପଞ୍ଚାୟତ ଅଫିସରୁ ଉଦ୍ଧାର ହୋଇଥିବା ସଞ୍ଜିତଙ୍କ ମୃତଦେହର ଖବର କଥା। ସଞ୍ଜିତ ନାମକ ଏହି ଯୁବକ କନ୍ଧମାଳ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ମଧ୍ୟ ଥିଲେ। ଆଉ ଏପଟେ ତାଙ୍କ ମା ନମିତା ମଲ୍ଲିକ ବର୍ତ୍ତମାନ ଦଡ଼କି ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇଥିବା ବେଳେ ସଞ୍ଜିତ ଅନେକ ସମୟରେ ତାଙ୍କ ମାଆକୁ ପଞ୍ଚାୟତ କାମରେ ସାହାଯ୍ୟ ମଧ୍ୟ କରୁଥିଲେ, ଯାହାକୁ ନେଇ ଅନେକ ଲୋକ ତାଙ୍କ ସହିତ ଶତ୍ରୁତା ରଖିଥିବା କଥା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଥିଲା। ଆଉ ସେହି କାରଣକୁ ନେଇ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗକୁ ଦେଖି ପୋଲିସ ସନ୍ଦେହ ଘେରକୁ ଆସିଥିବା ଲୋକଙ୍କୁ ନେଇ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ସଞ୍ଜିତଙ୍କ ମୃତ୍ୟୁ ପଛରେ କେଉଁ କାରଣ ଲୁଚି ରହିଛି, ତାର କୌଣସି ଖବର ନଥିବା ବେଳେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ସଞ୍ଜିତ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ବୟସ 32 ବର୍ଷ, ତାଙ୍କର ଡେଡ଼୍ ବଡ଼ି ଅବସ୍ଥାରେ ତାଙ୍କର ଏଇ ପଞ୍ଚାୟତ ଅଫିସରେ ସେ ରାତିରେ ଶୋଇଥିଲେ। ତାଙ୍କର ଯାହା ସାଙ୍ଗ ଫାଙ୍ଗ କହୁଛନ୍ତି, ତାଙ୍କର ଡେଡ଼୍ ବଡ଼ି ମିଳିଛି। ଆମେ ବର୍ତ୍ତମାନ ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ଥ୍ରୋରେ ତଦନ୍ତ କରୁଛୁ। ତାଙ୍କ ଘର ଲୋକ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି। ମର୍ଡ଼ର ଆଙ୍ଗେଲରେ ଆମେ ସବୁ ଜିନିଷକୁ ଭେରିଫାଏ କରୁଛୁ। ଆଉ ଏଥିରେ ଆମର କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି, ବର୍ତ୍ତମାନ ତଦନ୍ତ ଚାଲିଛି। ଯାହା ଜାଣୁଛୁ ଯେ ତାର 3 ଜଣ ସାଙ୍ଗ ତାଙ୍କଠୁ କାଲି ମୋଟରସାଇକେଲ ମାଗିକିରି ନେଇଥିଲେ, ସେ ଯାଇଥିଲେ। ସେମାନଙ୍କୁ ଆମେ ପଚରା ପଚରି କରୁଛୁ ଏବଂ ଦ୍ୱିତୀୟ କଥା, ସେମାନେ ମଧ୍ୟ କିଛି ଲୋକଙ୍କ ନାଁ ସନ୍ଦେହରେ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରୁଛୁ।
କନ୍ଧମାଳ ଜିଲ୍ଲାରୁ ଗୌରବ ପ୍ରସାଦ ସାହୁଙ୍କ ସହିତ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ଏବାର ଓଡ଼ିଆ।